ସିନା ଗୁରୁ ଏକା।
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
କାମେନସ୍ୟ ମୁନେଃ ସବାନ୍ଧବ ବଧୂ ବୟୋଭ୍ୟ ବିଧ୍ୱଂସେନେ। ଗୋଲକସ୍ୟ ତନୟାଃ ଉମା ସ୍ୱୟଂ ପାଣ୍ଡବାଃ। ଭିନ୍ନାନୁପଞ୍ଚ ଯଜ୍ଞରତାୟାଃ ସର୍ବକାର୍ଯ୍ୟେଷୁ କଦାଚନ। ଅକ୍ଷୟମଂ ସତତିಂ ଭବନେ କର ଧର୍ମସ୍ୟ ସୂକ୍ଷ୍ମଗତେ।
ଆଜ୍ଞା କର।
ଦିବାକର।
ଆଜ୍ଞା କର ସାର୍, ପ୍ରଥମ ଜୁହାର।
ସର୍ବାଦୌ ସର୍ବପ୍ରଥମେ
ହଁ ସାରେ।
ସତ୍ୟ ଚିର ସୁନ୍ଦର ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ସଂସ୍କୃତି ସମ୍ପନ୍ନ ଐତିହାସିକ ସମ୍ପନ୍ନ ପଲ୍ଲୀ ଶ୍ୟାମପୁର ଗ୍ରାମ ସମସ୍ତ କର୍ମକର୍ତ୍ତା ମାନଙ୍କର ସହଯୋଗରେ ଗ୍ରାମବାସୀ ଅଗେର ସମସ୍ତଙ୍କର ଦକ୍ଷତାପୂର୍ଣ୍ଣ ଉଚ୍ଚ ମନୋବଳ ଯୋଗୁଁ ଆପଣମାନଙ୍କ ନିକଟରେ ସାମ୍ବତ୍ସରିକ ମହୋତ୍ସବ। ସମୟ ସ୍ୱଳ୍ପ।
ସ୍ୱଳ୍ପ ସମୟ।
ଆଜି ହଉଛି ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ସ୍ତବକ।
ବାକି କରୁନା, ସମସ୍ତେ ନିଜ ନିଜ ସ୍ଥାନରେ ବସ।
ଜେଜା, ସାରେ କହିଲେ ବସ, ନହେଲେ ନଟ କସ।
ବସ୍। ସମ୍ମାନୀୟ ମୋର ମଞ୍ଚ ମଣ୍ଡନ କରିଥିବା ପବିତ୍ର ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ସନ୍ତ ଜ୍ଞାନୀ ବିବେକୀ ପଣ୍ଡିତ କଦମ୍ବ ମହୋଦୟ, ଉତ୍କଳିଆ ସୀମନ୍ତିନୀ କଲ୍ୟାଣମୟୀ ଭଗବତ ପ୍ରିୟଦର୍ଶିନୀ ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ ମା ଭଉଣୀମାନେ ମୋର, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମାଜ ଏବଂ ଆଗାମୀ ଭାରତ ବର୍ଷର ଭବିଷ୍ୟତ ଛୋଟ ଛୋଟ କୁନା ମଞ୍ଚମଣ୍ଡନ କରିଥିବା ସର୍ବଶ୍ରେଷ୍ଠ ସନ୍ତ ଜ୍ଞାନୀ ବିବେକ ଜ୍ଞାନୀ ପଣ୍ଡିତ ମହୋଦୟ ମାନଙ୍କର ପଦାରବିନ୍ଦରେ, ଉତ୍କଳିଆ ପୁରାଣ ପ୍ରସିଦ୍ଧା ବୀରାଙ୍ଗନା ମା ମାନଙ୍କର ପଦାରବିନ୍ଦରେ ଇଏ ଅଧୀନ ତ୍ରିଲୋଚନର ଅନନ୍ତ କୋଟି
ହଉ ହଉ ଦଣ୍ଡବତ ପ୍ରଣାମ।
ଦିବାକର।
ଆଜ୍ଞାଙ୍କର ସାର୍।
ଏଠି ଚାଲିଥିଲା କଣ?
ସାର୍, ଏଠି ପାଲା ଚାଲିଥିଲା।
ହଁ? ପାଞ୍ଚଟା ଅଣ୍ଡିରା ବିଲୁଆ କାମୁଡା କାମୁଡି ହେଲେ ଶବ୍ଦଟି ଯେମିତି
ଯେମିତି ଶବ୍ଦ ହୁଏ।
ମୋ ସତ୍ୟ ବାବୁର ପାଲାଟା ହଉଛି ସେ।
ଓହୋ, ଆପଣ କହିପାରନ୍ତି, କିନ୍ତୁ ଆମ ପାଟିରେ ହବ ନାହିଁ।
ତାଙ୍କ ଆଜି ଭାରି ପରିଶ୍ରମ ହେଇଯାଇଛି।
ହଁ ଆଜ୍ଞା, ବୟସ ହେଲାଣି, ପରିଶ୍ରମ ହବ।
ହଁ।
ହଁ ଆଜ୍ଞା।
କିରେ, 7:30ରୁ 11:30, ଗୋଟିଏ ଗାୟକ 4 ଘଣ୍ଟା ପାଲା ଗାଏ। ତମେ ଯଦି ପାଲା ନ ଗାଇ ପାରିବ, ପାଲା ଗାଉଛ କାହିଁକି?
ଏହେ।
ହଁ? ତମେ ଯଦି ପାଲା ଗାଇ ନ ପାରିବ, ତମେ ଏକୁଟିଆ କ୍ଷତ୍ରିୟ ଘରର ଛୁଆ, ମୁଁ ମଧ୍ୟ କ୍ଷତ୍ରିୟ ଘରର ଛୁଆ।
କଣ?
ଏଇଥିପାଇଁ ନିକଟରେ ଡମପଡ଼ା ର କବି ନଟବର ଧଳ ଗୋଟିଏ
କଣ କହିଲେ?
କଲମ କଲେ।
ଆସ।
ହଁ? କହିଲେ, ଏ କୁଆ ହୋଇବ କି ଶୁଆ ସମାନ? କହିଲେ କୁଆ ହୋଇବେ।
ଆଜ୍ଞା, କୁଆ।
କୁଆ କିଏ?
ସାରେ।
ନା କାଉ।
ଆଜ୍ଞା।
କାଉ ଯଦି 1000 ବର୍ଷ ତପସ୍ୟା କରେ, ଆଜ୍ଞା, ସେ ଶୁଆ ହୋଇପାରେ?
କରେ। ନାଇଁ ସାରେ, ସେ ସବୁବେଳେ କଳା।
ହଁ?
ଆଜ୍ଞା।
ତା ଧର୍ମ ହଉଛି କା କା ରବ କରିବ। କହିଲେ ଦା ପାଠ।
ଦା ପାଠ।
ଯାହାର ପାଠ ପଢାଟା ହଉଛି ଦା, ସେ ଗାଁର ସାନ୍ତ ହବ?
ଦାରେ। ନା ନା।
ଆଜ୍ଞା, ଯେ ପିଆଜ, ଯେ ମାଛ ଖାଉଛି, ଯେ ମାଂସ ଖାଉଛି, ସେ କହିବ ମୁଁ ଏମାର ମଠର ମହନ୍ତ ହେବି? ଭୁଆ ହେବେ ବାଘ, ବିରାଡ଼ି କେବେ ବାଘ ହୋଇପାରିବ କି?
ନାଇଁ ସାର୍।
କହିଲେ ଇଏ ବାହାପିଆଙ୍କୁ କି ପଣ୍ଡିତ ଯୋଗ। ଏ କଥାକୁ ସମର୍ଥନ କରି ଆପଣ ମାନଙ୍କର ଖଣ୍ଡପଡ଼ା କବି ଗଦାଧର ସିଂହ ସାମନ୍ତ ଗୋଟିଏ କହିଲେ, ପ୍ରାଣ ସଜନେ ମୋ ପରମ ବର। କହିଲେ ମୋ ଭାଗ୍ୟଟା
କଣ ଖରାପ?
ହଁ?
ଆପଣ ତ ଆଜି ମଟନ ଖାଇଲେ।
କହିଲେ ନା।
ଆଉ ଭାଗ୍ୟଟା କଣ ଖରାପ?
କହିଲେ ମୁଁ ଭାବିଥିଲି ଇଏ ହଉଛନ୍ତି ଗୋଟେ ତୁଳସୀ ଗଛ, ଜଳ ଦେଲି, କିନ୍ତୁ ସିଏ କଣ ତୁଳସୀ?
ଆଉ ଇଏ କଣ?
ଇଏ ହଉଛନ୍ତି ନିପଟି ଖାରିଆ।
କହିଲେ ପଞ୍ଜୁରୀରେ ଶୁକ ସାଇଲ। ଏକ ନିପଟେ ବଣକ। ମୁଁ ଭାବିଥିଲି ଇଏ ଶୁକ। ପଞ୍ଜୁରୀରେ ପାଳିଲେ ଇଏ ରାମ ନାମ ଗାଇ।
ଇଏ ରାମ ନାମ କୃଷ୍ଣ।
କିନ୍ତୁ ଇଏ କଣ ଶୁକ ପକ୍ଷୀ?
ସାରେ, ଇଏ କିଏ?
ଇଏ ନିପଟି ବଣକୁ।
ଖାଇବି।
କାହିଁକି ଆଜ୍ଞା କହିଲି ନା ଦୁଇଟି ବୃକ୍ଷ 105।
ବୃକ୍ଷ। 105।
ଶିଖିଲେ ବିଦ୍ୟା ଦ୍ରୋଣଙ୍କ ନିକଟ।
ଆଜ୍ଞା ଆଜ୍ଞା।
ନାଇଁ?
Yes.
କାହିଁ ବ୍ୟାସଙ୍କର ଶ୍ଲୋକ?
ସାର୍।
ବ୍ୟାସ କୁଆଡେ ହଜିଗଲେ?
ସେଦିନ ବ୍ୟାସ ନଥିଲେ।
ଆପଣମାନଙ୍କର ସଂସ୍କୃତ ମହାଭାରତ କହିଲେ ଦୁଇଟି ବୃକ୍ଷ କିଏ?
କିଏ?
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦ ଅର୍ଜୁନ ଭୀମସେନସ୍ୟ ଶାଖା। ମାଦ୍ରୀ ସୁତୌ ପୁଷ୍ପଫଳ ସମୃଦ୍ଧି ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଚ। କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଆଜ୍ଞା, ଧର୍ମ ବୃକ୍ଷ ହେଲେ କିଏ ନା ଆପଣ ମାନଙ୍କର ଧର୍ମରାଜ ଯୁଧିଷ୍ଠିର। ଯଦି ଧର୍ମରାଜ ଯୁଧିଷ୍ଠିର ଧର୍ମ ବୃକ୍ଷ, ତାହେଲେ ୟାର ସ୍କନ୍ଧ?
ସ୍କନ୍ଦ କିଏ?
ସ୍କନ୍ଦ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ। ୟାର ଶାଖା?
ଶାଖା କିଏ?
ଦ୍ୱିତୀୟ ପାଣ୍ଡବ ଭୀମ। ତାହେଲେ ଇଏ ଧର୍ମ ବୃକ୍ଷର ଫୁଲ ଫଳ ହେଲେ କିଏ ସେ ନା ନକୁଳ ଆଉ ସହଦେବ। ହଁ? ଇଏ ଗଛର ମୂଳ ନା ବ୍ରହ୍ମଶ୍ଚ ବ୍ରାହ୍ମଣାଚ। ଇଏ ଗଛର ମୂଳ ହେଲେ ତିନିଟା କୃଷ୍ଣ।
ତିନି କୃଷ୍ଣ।
ଇଏ ଗଛର ମୂଳ ହେଲେ ତିନି କୃଷ୍ଣ।
ଆରେ, ଆମେ ତ ଜାଣିଛୁ ପୁରାଣ ଶାସ୍ତ୍ରରେ ଭାଗବତର ଗୋଟିଏ କୃଷ୍ଣ।
ନାହିଁ।
ତାହେଲେ ତିନିଟା କୃଷ୍ଣ?
ମୂଳ କୃଷ୍ଣ ଆପଣ ମାନଙ୍କର ବାସୁଦେବ କୃଷ୍ଣ।
ବାସୁଦେବ କୃଷ୍ଣ।
ବ୍ରହ୍ମଶ୍ଚ
ବ୍ରହ୍ମଶ୍ଚ
ବ୍ରାହ୍ମଣାଚ। ବ୍ରହ୍ମ କିଏ? ନା ଆପଣ ମାନଙ୍କର ବ୍ରହ୍ମବଂଶୀ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। ତୃତୀୟ କୃଷ୍ଣ ଇଏ ମୁଁ ଗଛର ତୃତୀୟ କୃଷ୍ଣ ଆପଣ ମାନଙ୍କର କୃଷ୍ଣଙ୍କର ସଖୀ ଦ୍ରୌପଦୀ କୃଷ୍ଣ।
କିଏ ସେ?
ସେ କୃଷ୍ଣ, ସେ କୃଷ୍ଣ, ସେ ସବୁ। ତାହେଲେ ଇଏ ହେଲା ଧର୍ମ ବୃକ୍ଷ। ତାହେଲେ ପାପ ବୃକ୍ଷ ଭଗବାନ ବ୍ୟାସ ମହାଭାରତରେ କହିଲେ, ବୋଲେ ଦୁର୍ଯ୍ୟୋଧନ ମନୋରମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନିସ୍ତସ୍ୟ ଶାଖା।
କିଏ ସେ?
ଦୁଃଶାସନ ପୁଷ୍ପ ଫଳ ସମୁଦେହି ମୂଳ ଧୃତରାଷ୍ଟ୍ର ନୃପଶ୍ଚ ମନୀଷିଣାମ୍। ତାହେଲେ ଆଜ୍ଞା, ଜଣେ ହେଲେ ପାପ ବୃକ୍ଷ।
ଆଜ୍ଞା ଆଜ୍ଞା।
ସେ ପାପ ବୃକ୍ଷ କିଏ?
କିଏ ସେ କିଏ?
ନା ଆପଣ ମାନଙ୍କର ଦୁର୍ଯ୍ୟୋଧନ, ଯିଏ ସମସ୍ତ ପାପ, କୁସଂସ୍କାର, ଅହଙ୍କାର ଆଜ୍ଞା ପରିପୂର୍ଣ୍ଣ, ସିଏ ହଉଛି କିଏ ସିନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହେଲା ଇଏ ପାପ। ୟାର ସ୍କନ୍ଧ ହେଲେ କର୍ଣ୍ଣ।
କର୍ଣ୍ଣ।
ଶାଖା ପ୍ରଶାଖା ହେଲେ ଶକୁନି। ଇଏ ଗଛର ଫୁଲ, ପତ୍ର, ଫଳ ଦୁଃଶାସନ ଉଦର 99। ୟାର ମୂଳ ୟାର ମୂଳ ହେଉଛନ୍ତି କିଏ?
କିଏ? କିଏ ସେ? କିଏ?
ନା ଆପଣ ମାନଙ୍କର ଧୃତରାଷ୍ଟ୍ର ରାଜା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଦୁଇଟି ବୃକ୍ଷ ପାଠ ପଢିଲୁ।
ବୃକ୍ଷ ପଢିଲେ।
ଇଏ ଦୁଇଟି ବୃକ୍ଷ ମଧ୍ୟରେ ଯୁଦ୍ଧ ହବ ନା ହବନି?
ନିଶ୍ଚୟ ହବ।
ଯୁଦ୍ଧ ହବ ନା ହବନି? ସେଦିନ ଯେତେବେଳେ ଦ୍ରୁପଦ ଯଜ୍ଞ କଲେ, ଯଜ୍ଞ ବାପା କିଏ ବାହାରିଲେ ସର୍ବପ୍ରଥମ? ନା ଧୃଷ୍ଟଦ୍ୟୁମ୍ନ। ଦ୍ୱିତୀୟରେ ଜଣେ ନପୁଂସକ ଜଣେ କ୍ଳୀବ, ସିଏ ହେଲେ କିଏ?
କିଏ? ବାହାରିଲେ।
ସେ ନା ଶିଖଣ୍ଡି। ତୃତୀୟରେ ଦ୍ରୌପଦୀ।
ସେ
ଇଏ ଦ୍ରୌପଦୀଙ୍କର କେତେ ନା?
ସାରେ, ଜାଣିବା ଆଜି।
ହଁ।
ଜାଣିବା।
ଯାଜ୍ଞସେନୀ ପ୍ରତିଭା, ଓଡ଼ିଆ ଅନୁବାଦ ଗାୟକ ଭାଷାରତ୍ନ ଖଗେଶ୍ୱର ବାଗ। ବୋଲେ ଦ୍ରୌପଦୀର କେତେ ଟା? ବୋଲେ ଏ ପାଞ୍ଚାଳ ଦେଶ ଜାତ ନାମ ପାଞ୍ଚାଳ। ବୋଲେ ଯିବା।
ଆଜ୍ଞାଙ୍କର।
ଦ୍ରୌପଦୀଙ୍କର କେତେ ନା?
ସାରେ, ଆପଣ କୁହନ୍ତୁ, ମୁଁ କାଉଣ୍ଟିଂ କରିବି, କମ୍ପ୍ୟୁଟର ବାଡେଇବି।
ପାଞ୍ଚାଳ ଦେଶରେ ଜନ୍ମ ହେବାରୁ ମଉସା ନାଁ ହେଲା ପାଞ୍ଚାଳ।
ହେବାରୁ ପାଞ୍ଚାଳୀ ନମ୍ବର 1।
ଦ୍ୱିତୀୟରେ?
ଦ୍ୱିତୀୟ ନମ୍ବର।
ଆପଣଙ୍କର ନୀଳପଦ୍ମ ଶରୀର ରଙ୍ଗ କଳା ବର୍ଣ୍ଣ ହେବାରୁ ତାଙ୍କ ନାଁ ହେଲା କୃଷ୍ଣ।
ରଙ୍ଗ କୃଷ୍ଣ।
ଶରୀରର ରଙ୍ଗ କଳା।
କଳା।
ଦ୍ୱାପର ଯୁଗର ବିଶ୍ୱ ସୁନ୍ଦର, ଦେଖିବାକୁ ସୁନ୍ଦର, ନାମ ହେଲା କୃଷ୍ଣ।
ସୁନ୍ଦର। କୃଷ୍ଣ।
ଦ୍ୱିତୀୟ ନାମ କହିଲେ ତେଣୁ ସେ ଯଜ୍ଞବେଦୀ ମୋର ଆଜ୍ଞା, ଆପଣ ଜ୍ଞାନୀମାନେ ବସିଛନ୍ତି। ଇଏ ଯଜ୍ଞରେ ପୁରୋଧା କେତେ ଜଣ ଥିଲେ?
କେତେ ଜଣ?
ଦ୍ରୁପଦ ଯୋଉ ଯଜ୍ଞ କଲେ, ଇଏ ଯଜ୍ଞରେ ପୁରୋଧା କେତେ ଜଣ ଥିଲେ?
କେତେ?
ସେ ଅନେକ ଋଷି ଆସୁଛନ୍ତି, କିନ୍ତୁ ବ୍ୟାସଙ୍କର ପରାମର୍ଶ ଯଜ୍ଞର ଆୟୋଜନ ହେଲା।
ହେଲା।
ବ୍ୟାସ ମନା କଲେ, ମୁଁ ପୁରୋଧା ହେବି। ତେଣୁ ବ୍ୟାସଙ୍କ ଦୁଇ ଜଣ ଶିଷ୍ୟ, ଆପଣମାନଙ୍କର ଯାଜକ ଆଉ ଉପଯାଜକ, ଅଧିକ ଅର୍ଥ ନେଇ ଆଜ୍ଞା ଯଜ୍ଞର ଆୟୋଜନ କଲେ।
ଶିଷ୍ୟ। ଯାଜକ। ଉପଯାଜକ।
ଯଜ୍ଞରେ ଆହୁତି ଦେଲେ।
ଦେଲେ।
ଜନ୍ମ ନେଲେ ଧୃଷ୍ଟଦ୍ୟୁମ୍ନ ପ୍ରଥମ ଆହୁତି। ଦ୍ୱିତୀୟ ଆହୁତିରେ ଜନ୍ମ ନେଲେ ଶିଖଣ୍ଡୀ। ଆଜ୍ଞା, ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଲେ ଦ୍ରୋଣଙ୍କର ବିନାଶ। ଆପଣମାନଙ୍କର ଶିଖଣ୍ଡୀ ଜନ୍ମ ନେଲେ, ଭୀଷ୍ମଙ୍କର ବିନାଶ। ତୃତୀୟ ଆହୁତିରେ ଆଜ୍ଞା ଯଜ୍ଞରେ ଯଜ୍ଞକର୍ତ୍ତା ଭାବରେ ବସିଛନ୍ତି ଯାଜ୍ଞସେନ। ଯଜ୍ଞବେଦୀ ଜନ୍ମ ନେବାରୁ ନାମ ହେଲା ଯାଜ୍ଞସେନ। ବାପା ହେଲେ ଯାଜ୍ଞସେନ, ନାମ ଆସିଲା ତିନି। ଚତୁର୍ଥ ନାମ କହିଲେ ଦ୍ରୌପଦୀଙ୍କ ହେବ, କହିଲେ ଦ୍ରୁପଦଙ୍କ ଦ୍ରୌପଦୀ ସୌଭାଗ୍ୟ। ଦ୍ରୁପଦ ରାଜାଙ୍କର କନ୍ୟା ହେବା ଆଜ୍ଞା ନାଁଟା ହେଲା ଦ୍ରୌପଦୀ। ଆଜ୍ଞା, ଦ୍ରୌପଦୀଙ୍କର ଚତୁର୍ଥ ନାମ। ପଞ୍ଚମ ନାମ ଆପଣ ଜାଣନ୍ତି ଏକ କିଏ କୁହେ ସତ ଭଗ୍ନ, କିନ୍ତୁ ଅନେକ ଗ୍ରନ୍ଥ ଅଧ୍ୟୟନ କରି ଆପଣମାନଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଯାଜ୍ଞସେନୀର ରାଇଟର ଲେଖକ ପ୍ରତିଭା ରାୟ ମନା କରିଲେ।
କଣ କହିଲେ?
କହିଲେ ପୁରୁଷୋତ୍ତମ ଋଷି ନାମକରଣ କରିବା ନାମଟା ହେଲା ପାର୍ଶ୍ୱ। ଇଏ ଧନୁ ଏ ଯୋଉ ଧନୁରେ ଲାଖ ବିନ୍ଧା ହବ, ତମେ କୋଉଠି ପରଚଣ୍ଡ ପାଣ୍ଡବ କରୁଥିବ।
ଧନୁ।
ହଏ ଜନାବ, ତମେ ପରଚଣ୍ଡ ପାଣ୍ଡବ କରୁଥିଲ, ତମେ ପ୍ରଚଣ୍ଡ ପାଣ୍ଡବ ଜାଣିବ?
କାହିଁକି, କଣ ଅସୁବିଧା ହେଲା?
ହଁ?
କଣ ଅସୁବିଧା ହେଲା?
ସେ ପ୍ରଚଣ୍ଡ ପାଣ୍ଡବ ଜାଣିନାହାନ୍ତି।
ଚତୁର୍ଥ ଆହୁତିରେ ସେ ଯଜ୍ଞରୁ ଗୋଟିଏ ଧନୁ ସୃଷ୍ଟି ହେଲା।
ଦେଖିବା, ଲଗେଇବା।
ଇଏ ଧନୁର ନାମ, ଗୋଟିଏ ଧନୁ ଅଛି ସାରଙ୍ଗ ଭଗବାନ ବିଷ୍ଣୁ, କିନ୍ତୁ ଇଏ ଧନୁର ନାମ ହେଉଛି ସାରଙ୍ଗ ରବ।
ଆଜ୍ଞା ଆଜ୍ଞା।
ସାରଙ୍ଗ ରବ।
ରବ।
ଇଏ ଧନୁରେ ଲାଖ ବିନ୍ଧା। ହଁ, ଲାଖ କେହି ବିନ୍ଧି ପାରିଲେ ବିନ୍ଧିଲା କିଏ ସେ?
ନା ନା।
ପରମ ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ଭାଷା ଖଲେଶ୍ୱର ମାତା ଗୋଟିଏ ପଦ କଲମ କଲେ, ବୋଲେ ଏ ଦ୍ରୁପଦ ରାଜନନ୍ଦନେ ଏ ଗଜଲ ହବା। ବୋଲେ ବିଶ୍ୱ ବିଶ୍ୱ ସୁନ୍ଦର ଦ୍ରୌପଦୀ ବିବାହ କରିବା ପାଇଁ ଏକମାତ୍ର ଧନୁ ଉଠେଇଥିଲେ। କିନ୍ତୁ ଆପଣ ମାନଙ୍କର କୃଷ୍ଣଙ୍କ ପ୍ରରୋଚନାରେ ସେଦିନ କୃଷ୍ଣା କହିଦେଲେ, ତୁମେ ହଉଛ ସୁତପୁତ୍ର।
କିନ୍ତୁ ପୁତ୍ର।
ଧନୁକୁ ଥୋଇଦେଲେ, ସମ୍ମାନ କରି ଚାଲିଲେ। ଆପଣ ମାନଙ୍କର ସତ ତାଳ ଉଚିତ 700
700 ହାତରେ
ହାତରେ ଆପଣ ମାନଙ୍କର ସାତଟା। ହଁ।
ହଁ ସାର୍।
ସପ୍ତ ତାଳ। ହଁ, ଆପଣ ମାନଙ୍କର 700।